କୋରାପୁଟ ଜଷ୍ଟ ପହଞ୍ଚିଲି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ତ ଏବେ ମୁଁ ଚାଲିଲି ଢେଙ୍କାନାଳ। ଢେଙ୍କାନାଳ ମୋ ଭଉଣୀମାନେ ସେ ଡାକିଥିଲେ କି ଆସ, ମାନେ କେଉଁଠି ଲକ୍ଷ୍ମୀ ପୂଜା ମାନେ ଢେଙ୍କାନାଳ ହେଉଛି, ତ ସେଠି ଡାକିଥିଲେ। ତ ଯିବା, ଦେଖାଯାଉ। ମୋ ଭଉଣୀ ଆଉ ତ ବୋଧେ ଆସିପାରିବନି ହେଉଥିଲା। ମୁଁ ଯେତେବେଳେ କୋରାପୁଟ ଥିଲି, ମୋତେ ମେସେଜ୍ କଲା ଗଲା କାଲି, ତ କହିଲା ଆସେ ଯିବା ବୋଲି ଆଉ କହିଲା, କିନ୍ତୁ ମୁଁ କହିଲି ନାଇଁରେ, ମୁଁ କୋରାପୁଟରେ ଅଛି। କେମିତି କି କ'ଣ ହଠାତ୍ ପ୍ଲାନିଂ ହେଇଗଲା, ତ ରିଟର୍ନ କଲି ଡାଇରେକ୍ଟ ଭୁବନେଶ୍ୱର। ତ ବର୍ତ୍ତମାନ ଯିବି, ଚାଲ ଢେଙ୍କାନାଳ ଯିବା ଭଉଣୀମାନଙ୍କ ପାଖକୁ, ଆଉ ମିଶିକି ଆଜି ଢେଙ୍କାନାଳର ଏଇ କ'ଣ ଲକ୍ଷ୍ମୀ ପୂଜା ଏନ୍ଜୟ କରିବା। ରେଡ଼ି? ଚାଲ, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଏପଟେ ହେଉଛି ଆମ ଏରିଆର ବ୍ଲଗ୍ ହେବ, ସେଟା ବହୁତ ମଜାଦାର ବି ହେବ। ରେଡ଼ି? ଚାଲ। ଏଠି ବି ଷ୍ଟେସନ୍ ଅଛି, ଦେଖ ଷ୍ଟେସନ୍। ଏଟା ହେଉଛି ଭୁବନେଶ୍ୱର ଷ୍ଟେସନ୍। ରେଡ଼ି? ଦେଖ, ଏତେ ଦିନ ପରେ ଯାଇକି ଆମର କୋରାପୁଟ ଅନଲି ଅରୁଆ ଭାତ ଖାଉଥିଲି, ତ ଆଜି ଯାଇକି ପଖାଳ ହେଉଛି ଆମ କଟକରେ। ଓ ଭାଇ, ଦେଖ ୟାର, କଟକର ନୂଆ ବସ ଷ୍ଟାଣ୍ଡ ପୁରା ବ୍ରାଣ୍ଡେଡ୍ ହେଇଛି ଭାଇ, ବ୍ରାଣ୍ଡ। ଦେଖ ତ, ପୁରା ଉପରେ ପ୍ଲାଟଫର୍ମ ଯାକ ବି ଲଗେଇ ଦେଇଛନ୍ତି। ଆଉ ଏପଟେ ଦେଖ, ଦେଖ ବସ ଷ୍ଟାଣ୍ଡ କେମିତି ହେଇଛି, ରାଣ୍ଡାମ ବସ ଷ୍ଟାଣ୍ଡ। ବସ୍ ଯାକ ପୁରା ଲାଇନ୍ ହେଇକି ଠିଆ ହେଉଛି କେମିତି, ପୁରା ଗଜବ ଅଛି ପୁରା। ଏତେ ଦିନ ପରେ ଯାଇକି ଗୋଟେ କଟକରେ ହେଲା ଗୋଟେ ବସ ଷ୍ଟାଣ୍ଡ, ଗୋଟେ ଭଲ ପୁରା ରାଣ୍ଡାମ ବସ ଷ୍ଟାଣ୍ଡ ହେଇଛି, ପୁରା ଖତରନାକ ହେଇଛି। ପୁରା ଅଜବ ପ୍ରକାର ଅଛି। କିଏ ଯଦି ଆସିନ ଦେଖ, କିଏ କିଏ ଆସିଛ ଏଠି କମେଣ୍ଟ କରି ଜଣା। ଏ କଟକ ବସ ଷ୍ଟାଣ୍ଡ କାହିଁ ଗଲା ରେ ମୋର ବସ୍? ଏଇଠି ଅଛି ଆମ ବସ୍, ଏଇଠି ଦେଖ, ଭୁବନ ମନ୍ଦାର ହରିପୁର। ଏଇ ବସଟା ଆମର। ଏଇଟା ହେଉଛି ବସ୍ ଷ୍ଟାଣ୍ଡର ଏଣ୍ଟ୍ରି, ଏପଟେ ଏଣ୍ଟ୍ରି ଅଛି ଏପଟେ। ତ ଆଉ ଏପଟକୁ ଅଛି ଏକ୍ଜିଟ୍ ଦେଉଛନ୍ତି ଏପଟେ। ଆଉ ଆମେ ଟିକେ ଆସିଛୁ, ଦେଖ ଏକ୍ଜିଟ୍ କେମିତି ଅଛି। ତ ଏପଟେ କିଛି କିଣିବାଟା ଟିକେଟ୍ କାଉଣ୍ଟର ଅଛି ଆଉ ଯାତ୍ରୀ ଲଗେଜ କକ୍ଷ। ତ ଏଇଠି ଅଛି କିଛି ବୁଟ୍ ସପିଂ କରିବେ ଏଇଠି। ଆଉ କିଛି ସାଙ୍ଗସାଥି ମାନେ ମିଳିଯାଇଛନ୍ତି, ଏ ସପିଂ କରୁଛନ୍ତି। କ'ଣ କିଣିଲ ଏଇଠି? ମୁଁ ଗୋଟେ କ'ଣ ଗୋଟେ କିଣିବା କିଣିବା ବ୍ଲୁଟୁଥ୍ ଗୋଟେ ଇଣ୍ଡିଆ ମତେ ସ୍ମଲ୍ ବ୍ଲୁଟୁଥ୍। କାଁ ଭିଡ଼ିଓ କ୍ରିଏଟର ମାନେ ବ୍ଲୁଟୁଥ୍ କ'ଣ ଅଛି?
ହଁ, ବ୍ଲୁଟୁଥ୍ ଅଛି।
ଏ ଦେଖ କେତେ ସୁନ୍ଦର। ଚିନା ଚିନା।
ବାଣି ଲତନ क्या कहते?
ଚଷମା ଲଗା ନା।
इरंगे दो।
का आए रंगे वो मेरा मत का ବାଣି ହେଲା ଥା। ଏଠି କେତେ ଡିଜାଇନର ଅଛି ସବୁ ଚିନା ପସନ୍ଦ କା। ଦେଖ, ଏବେ ମୁଁ ବାହାରିଲି କଟକରୁ। ତ ଦେଖ, ଏଇଟା ହେଉଛି କଟକରେ ଏମିତି ସବୁ ଅଛି। ତ ବେଶୀ କିଛି ଦେଖେଇ ପାରିଲିନି। ତ ଚାଲ ଯିବା ଆଗକୁ। ଏଇଟା ହେଉଛି ମହାନଦୀ ଓଭର ବ୍ରିଜ୍। ଦେଖ, ମହାନଦୀ କ'ଣ ଦେଖିନାହାନ୍ତି, ଦେଖ, ଏଠି ବି ଦେଖେଇ ଦେଉଛି। ଏଇଟା ହେଉଛି ମହାନଦୀରେ ଏମିତି ସବୁ ପାଣି କମ୍ ଅଛି, ଗୋଟେ ୱାନ୍ ସାଇଡ଼୍ ହିଁ ଯାଉଛି। ଏଇଟା ହେଉଛି ଢେଙ୍କାନାଳ ଜଙ୍ଗଲ ଭିତରକୁ ରୋଡ଼ ଅଛି। ଏଇଟା ହେଉଛି ରୋଡ଼ ଅଛି ଢେଙ୍କାନାଳ ଜଙ୍ଗଲ ଷ୍ଟାର୍ଟିଂଟା ଏଇଟା ଅଛି। କଟକ ଠାରୁ ବର୍ଡ଼ର ଅଛି ଏଇଟା। ବର୍ଡ଼ର ଭିତରକୁ ଏମିତି ପୁରା ଭିତରକୁ ସବୁ ପୁରା। ସଜବାଜରେ ଏଇ ଶୁଣ ସିଏ ଓ ଚିକଣ ହେଲା ରେ। ଆଜି ଯାତ୍ରା ତାରା ଜନା ଆମ ଆଗେ ଭାଇଣି ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରା ଭିଡ଼ିଓ ପାଇଁ। ଚାଲ, ଆଜି ଦେଖିବା ପୁରା ଯାତ୍ରା ଢେଙ୍କାନାଳ। କି ଯାତ୍ରା? ଲକ୍ଷ୍ମୀ ପୂଜା ଯାତ୍ରା। ଆଜି ମଜା ହବ, ଫୁଲ ବୋବାଲ ହବ। ଏ ଦେଖ।
ଆଜି ଆମ ରାଜା ପୁରା
ଗଣେଶ ବଜାର ଏଟା, ଗଣେଶ ବଜାର ପହଞ୍ଚିଛୁ। ତ ଏତେ ହେଲା ଥିଲା ଯେ ଭାଇ ଆଉ କିଛି କରିହେଉନି। ଗଣେଶ ବଜାର ପହଞ୍ଚିଲା, ଗଣେଶ ବଜାର। ଟିକେ ଏଠି ଗଣେଶ ବଜାର ଅଛି। ଗଣେଶ ବଜାର। କିଣା।